ବିଜୁ ଜନତା ଦଳ ତରଫରୁ ରାଜ୍ୟସ୍ତରୀୟ ଚାଷୀ ସୁରକ୍ଷା ସମାବେଶ ଓ ପ୍ରତିବାଦ ସଭା। ବିଜେପି ସରକାରର ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଚାଷୀ ସୁରକ୍ଷା ସମାବେଶ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାରା ଓଡ଼ିଶାରୁ ବିଜୁ ଜନତା ଦଳ ଓ ବିଜୁ କୃଷକ ଜନତା ଦଳର ସଦସ୍ୟମାନେ ଯୋଗ ଦେଇଥିବା ବେଳେ ମାହାଙ୍ଗାର ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗଦେଇ ରାଜ୍ୟରେ ବଢ଼ି ଚାଲିଥିବା ମହିଳା ନିର୍ଯାତନା, ପଞ୍ଜୀକରଣ, ଟୋକନ ବିତରଣ, କଟନୀ ଛଟନୀ ନାମରେ ଚାଷୀଙ୍କୁ ଶୋଷଣ ବନ୍ଦ ଏବଂ ସମସ୍ତ ବଳକା ଧାନ କିଣାର ବ୍ୟବସ୍ଥା କରାଯିବା ଓ ତୁରନ୍ତ ପ୍ରାପ୍ୟ ଟଙ୍କା ପ୍ରଦାନ ଆଦି ବିଭିନ୍ନ ସମସ୍ୟା ଉପରେ ସେ ଆଲୋକପାତ କରିଥିଲେ। ଏହି ରାଜ୍ୟସ୍ତରୀୟ ବିକ୍ଷୋଭ ପ୍ରତିବାଦ କାର୍ଯ୍ୟକ୍ରମରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଓ ବିଜୁ କୃଷକ ଜନତା ଦଳର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳର ଏ ଲଢ଼େଇ ଜୋରଦାର ହେବ ବୋଲି କହିଥିଲେ। ଓଡ଼ିଶାର ସ୍ୱାର୍ଥ ଓ ଚାଷୀ ଭାଇଙ୍କ ଅଧିକାର ପାଇଁ ଆମର ଏ ଲଢ଼େଇ ରହିଛି ଆଉ ରହିବ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ବୋଲି କହିଥିଲେ। ଭୁବନେଶ୍ୱରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।